ଖୋଲିଦେଲୁ ସାଙ୍ଗେ ସାଙ୍ଗେ ନା?
ହଁ, ମୁଁ ଖୋଲିବା ପାଇଁ କି ପୁଟି ଫଟୋକୁ ଆଣିଛି ଖାଲି ଦେଖେଇବାକୁ।
ହଁ, ପୁଟୁ ନାଁରେ ତ ଖୋଲା ହେଇଛି ଆଉ।
I'm stocking the Worbla now. There's like overalls and a lots of stuff.
Are you happy?
Yes.
ଏଟା ତ ପେପର ଗୁଡାକ ହିଁ।
ହଁ, ଷ୍ଟିକର୍ସ ନୁହେଁ, ସେ ଆର ବାଲାଟା ଯୋଉଟା।
ତୁ ସବୁ ଗୁଡା ଏମିତି ଖୋଲି ଦଉଛୁ କାହିଁକି? କଣ କରିବୁ ଖୋଲିକି? ସବୁ କାହିଁ ଖୋଲୁଛୁ?
କିଛିଟା ଖୋଲିବି।
Putu, you like it?
Yes. I own the time, but they You give it 100 points. If you're supposed to give it points. Useful.
Hello friends, good morning and welcome to my channel. ଆଜି ହେଉଛି କ୍ରିସମାସ୍ ଆଉ ମୁଁ ଆଜି ଭାବିଥିଲି କି ଟିକେ ବାହାରକୁ ଯିବି, ଟିକେ ଏକ୍ସପ୍ଲୋର୍ କରିବା ପାଇଁ କ୍ରିସମାସ୍ ମାର୍କେଟ ଏମିତି ସବୁ କିଛି, ବଟ୍ ଆଜିର ୱେଦର ବହୁତ ହି ଖରାପ ଅଛି, ପାଗ ବିଲକୁଲ ଭଲ ନାହିଁ, ତ ଘରୁ ଜମା ବାହାରିବା ପାଇଁ ଇଚ୍ଛା ହେଉନି। ତ ଆମେ ଘରେ ଟିକେ ଆମର ସେଲିବ୍ରେସନ୍ କରିବା କ୍ରିସମାସ୍ର, ଘରେ ଟିକେ ଖାଇବା ବନେଇବା, ୟମି ୟମି ଫୁଡ଼୍, ଆଉ ଘରେ ଆମର କ୍ରିସମାସ୍ ଆଜି ଆମେ ସେଲିବ୍ରେଟ୍ କରିବା। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଦେଖନ୍ତୁ ଆଜି ଆମେ କ୍ରିସମାସ୍ କେମିତି ସେଲିବ୍ରେଟ୍ କରୁଛୁ। ଆଉ ଆଜିର ଟେମ୍ପରେଚର ପାଖାପାଖି 0 ଡିଗ୍ରୀ ଭଳିଆ ଅଛି, ବହୁତ ଥଣ୍ଡା ଅଛି, ବର୍ଷା ପାଗ ଅଛି। ଏବେ ତ ବର୍ଷା ହେଉନି, ବଟ୍ ପୁରା ମେଘୁଆ ପାଗ ଅଛି, ତ ୱେଦର ବହୁତ ଖରାପ ଅଛି, ସେଥିପାଇଁ ଜମା ଇଚ୍ଛା ବି ନାହିଁ ବାହାରକୁ ଯିବା ପାଇଁ।
Yeah. Green. Papa. Papa.
Wow.
ଏଇଟା ଗୋଟେ ଲାଇଟ୍।
କେକ୍।
ଏଇଟା ଗୋଟେ ଡଟ ଏଥର ଜମା ସ୍ନୋ ଫ୍ନୋ କିଛି ନାହିଁ ଏଥର।
ଏବେ ଆମର ଷ୍ଟାର୍ଟ ହେଲା କ୍ରିସମାସ୍ ପ୍ରିପାରେସନ୍, ଯେମିତିକି ଚିକେନ୍ ଟିକେ ଆମର ମ୍ୟାରିନେଟ୍ ହେବା ପାଇଁକି ଧୁଆ ଚାଲିଛି। ଚିକେନ୍ ଆମେ ମ୍ୟାରିନେଟ୍ କରିବା। ବନିବ ଟିକେ chilli chicken, chicken pakora plus chilli chicken, ଆଉ ଟିକେ ବନିବ ପରଟା, ଗୋଟେ ନୂଆ ଟାଇପ୍ର ଗୋଟେ ଆମେ ନାନ୍ ବନେଇବା। ଦେଖିବା କେମିତି ସେଟା ବନିକି ଆସୁଛି, ଗୋଟେ ନୂଆ ଷ୍ଟାଇଲର ଏକ୍ସପେରିମେଣ୍ଟ କରିବାର ଅଛି। ଆଉ ଟିକେ ବନିଛି କପ୍ କେକ୍।
ଏବେ ଆମେ ପକୋଡ଼ା ପାଇଁକି ଚିକେନକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ କି ଚିକେନ୍ ଧୁଆ ହେଇଯାଇଛି, ସେଥିରେ ପଡ଼ିବ ଟିକେ ଅଦା ରସୁଣ ପେଷ୍ଟ ବହୁତ ସାରା କ୍ୱାଣ୍ଟିଟିର, ଆଉ ଟିକେ ପଡ଼ିବ ଲୁଣ, ଗୋଲମରିଚ ଗୁଣ୍ଡ, ଏମିତି ସବୁ କିଛି ପଡ଼ିବ। ତାପରେ ପଡ଼ିବ ଏଥିରେ 2ଟା ଅଣ୍ଡା, ଆଉ ଟିକେ ପଡ଼ିବ କର୍ଣ୍ଣଫ୍ଲୋର୍, ମଇଦା, ତାପରେ ଟିକେ ପଡ଼ିବ ତେଲ। ସବୁ ପକାଇକି ଆମେ ତାକୁ ବହୁତ ହି ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ଫ୍ରିଜ୍ରେ ରଖିଦେବା। ପାଖାପାଖି ଅଧା ଘଣ୍ଟା ଏଇଟା ରହିବ ଫ୍ରିଜ୍ରେ। ଆଉ ଯେବେ ଯାଏ ଆମର ଚିକେନ୍ ପକୋଡ଼ା ମ୍ୟାରିନେଟ୍ ହେଉଛି ଚିକେନ୍, ତ ତା ଭିତରେ ଆମେ ବନେଇବା ପରଟା ପାଇଁକି ଡୋ। ସେଥିପାଇଁକି ନେବା ଆମେ ମଇଦା, ସେଥିରେ ପଡ଼ିବ ଟିକେ ଲୁଣ, ଚିନି ଆଉ ଦହି। ତାପରେ ଆମେ ଦହିରେ ପକାଇବା ଟିକେ baking powder, baking soda. Baking soda ଅଳ୍ପ ଟିକେ ପଡ଼ିବ, ବେକିଂ ପାଉଡ଼ର ଗୋଟେ ସ୍ପୁନ୍ ପଡ଼ିବ। ତାପରେ ଆମେ ତାକୁ ଦହିରେ ହିଁ ଟିକେ ଭଲସେ ମିକ୍ସ କରିଦେବା, ତାକି ସେ ଟିକେ ବଢ଼ିଆ ସେ ଫର୍ମେଣ୍ଟ ହେଇପାରିବ। ଦହିରେ ମିକ୍ସ କରିକି ଆମେ ତାକୁ ଛାଡ଼ିଦେବା 5ରୁ 10 ମିନିଟ୍, ତାକି ସେ ବଢ଼ିଆ ସେ ଟିକେ ଫର୍ମେଣ୍ଟ ହେଇଯିବ।
ତାର ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ। ଫର୍ମେଣ୍ଟ ହେଲା ପରେ ଦେଖନ୍ତୁ, ସେ ଟିକେ ପୁରା ଫୁଲି ଫୁଲିଯିବ, ବହୁତ ହି ବଢ଼ିଆ ତା'ର ଆସିଯିବ, ଫୁଲି ଯାଇଥିବ। ତାପରେ ଆମେ ତାକୁ ପାଣି ଦେଇକି ପୁରା ଗୋଟେ ସଫ୍ଟ do ready କରିନେବା। ତାକୁ ଭଲସେ ମିକ୍ସ କରିବା, ଭଲସେ ଚକଟିବା, ତାକି ସେ ଗ୍ଲୁଟେନ୍ ରିଲିଜ୍ କରିବ ଆଉ ବଢ଼ିଆ ସେ do ବନିଯିବ। ତାପରେ ଆମେ ତାକୁ ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ରେ କଭର୍ କରିକି ରଖିନେବା। ପାଖାପାଖି 1 ଆୱାର କି ଅଧା ଘଣ୍ଟା, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ଆପଣ ତାକୁ ରଖିନେବେ।
ଏଇଠି ଆମର ଚାଲିଛି ଟିକେ ଚିଲି ଚିକେନ୍, ମାନେ ଚିଲି ଚିକେନ୍ ପାଇଁକି ପକୋଡ଼ାର ପ୍ରିପାରେସନ୍। ପକୋଡ଼ା ବହୁତ ବଢ଼ିଆ ସେ ବନିଯାଇଛି, ପୁରା ୟମି ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି। ଆମେ ଏବେ ଟିକେ ଚିଲି ଚିକେନ୍ ପୂର୍ବରୁ ଟିକେ ପକୋଡ଼ା ଟ୍ରାଏ କରିଦେବା। ଏବେ ଆମର ପକୋଡ଼ା ଉପରେ ଟିକେ ସ୍ପ୍ରିଙ୍କଲ୍ ହେଲା ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ଏବେ ଆମେ ଯିବା ଏନ୍ଜୟ କରିବା ଆମର ଚିକେନ୍ ପକୋଡ଼ା। ଚିକେନ୍ ଚିକେନ୍ ଖାଇ ତମେ?
ହଁ, ଚିକେନ୍। ହଁ, ଚିକେନ୍। ମତେ ବି ଦବ ଚିକେନ୍।
ଚିକେନ୍ ପୁତୁ ଖାଇ।
ମୁଁ ବି ଖାଇ।
ୟମି ୟମି ଦଉଛି, ନିଅ, ଦେଖାଅ, ଆ କର। ହଁ, ଆ ଚୋବା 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 ଚୋବା। ତାତା। ନିଅ ଚିକେନ୍। ୟମି।
You see, actually.
ବହୁତ ବଢ଼ିଆ ବନିଛି, ପୁରା ୟମି, ଜୁସି। ଏବେ ଆମେ ବନେଇବା ଚିଲି ଚିକେନ୍। ତ ସେଥିପାଇଁ ମୁଁ ଅଏଲ୍ ନେଇକି ଗାର୍ଲିକ୍, ପିଆଜ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମୁଁ ଦୁଇଟା କଲର୍ରେ ନେଇଛି, ବେଲ୍ ପେପର୍। ତାକୁ ଆମେ ଟିକେ ଫ୍ରାଏ କରିବା। ଆଉ ଏଠି ରେଡ଼ି ଅଛି ଆମର ଚିକେନ୍ ପକୋଡ଼ା। ଏଠି ବନିଛି ଆମର ଗୋଟେ ସସ୍ର ମିକ୍ସ। ସେଥିରେ ଅଛି ଟମାଟୋ କେଚଅପ୍, ଚିଲି ସସ୍ ଆଉ ସୋୟା ସସ୍। ଏବେ ଆମେ ସସ୍କୁ ଏଥିରେ ଦେଇକି ତାକୁ ଟିକେ ଟାଇମ୍ ଫୁଟେଇଦେବା ମିକ୍ସ କରିକି। ଏଇଟା ଆମର ଗୋଟେ ଚିଲି ଚିକେନ୍ ପାଇଁକି ସ୍ପେଶାଲ୍ ମସଲା, ତାକୁ ବି ଆମେ ଏଥିରେ ପକାଇଦେବା। ଏବେ ଆମେ ବନେଇବା ଆମର ପରଟା। ତ ପରଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନିବ। ଫାର୍ଷ୍ଟ ଟାଇମ୍ ପାଣିରେ ବନିବ ଆମର ପରଟା। ଓକେ। ପରଟା ଆମର ୟା ଭିତରେ ଷ୍ଟିମ୍ ହେବ ବଢ଼ିଆ ସେ। ତାପରେ ପାଣି ପୁରା ସରିଗଲା ପରେ ତାକୁ ଆମେ ଓଲଟେଇବା ଆଉ ତା ଉପରେ ହାଲକା ବଟର୍ ଦେଇକି ତାକୁ ଆମେ ବାହାର କରିବା।
ତ ଆମର କ୍ରିସମାସ୍ ପାଇଁକି ଡିନର୍ ଆମର ରେଡ଼ି ଅଛି। ଏଇଠି ଅଛି ଆମର ପରଟା। ଆପଣମାନଙ୍କୁ ପରଟାର ରେସିପି କେମିତି ଲାଗିଲା, ସେଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଷ୍ଟିମ୍ଡ ବାଲା ପରଟା ଆଉ ତା ସହିତ ବନିଛି ଟିକେ ଚିଲି ଚିକେନ୍, କପ୍ କେକ୍ସ ବନିଛି, ବହୁତ ହି ବଢ଼ିଆ ବନିଛି, ଦେଖିପାରୁଥିବେ। ଆଉ ଅଛି ଏଠି ଆମର ଗୁଲାବଜାମୁନ। ଓକେ, ସୋ ପ୍ରିସି ବି ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁକି, ତ ସିଏ ଏବେ ଟିକେ ଖାଇବ ପରଟା। ଆଉ ଏବେ ଆମେ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ସେବେ ଯାଏ ରହୁଛି। Tata, bye bye, good night.